ଦୀର୍ଘ 6 ଘଣ୍ଟା ଧରି ଚାଲିଲା ଚୋର ଆଉ ପୋଲିସର ଲୁଚକାଳି ଖେଳ। ପୋଲିସ ହାତରୁ ଖସିଯାଇ ଗଛ ଉପରେ ବସି ରହିଲା ଅଭିଯୁକ୍ତ। ଦୀର୍ଘ 6 ଘଣ୍ଟା ପରେ ଅଭିଯୁକ୍ତକୁ କାବୁ କରିଛି ଅସ୍ତରଙ୍ଗ ପୋଲିସ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ରାଇବେରୁଆ ଗାଁରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଗତକାଲି ଅସ୍ତରଙ୍ଗ ବ୍ଲକ ସରିପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅକ୍ଷୟ ବିଶ୍ୱାଳଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ କିଛି ଲୋକେ। ତେବେ ଗୁରୁତର ପ୍ରଧାନ ଶିକ୍ଷକଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ପୋଲିସ କିଛି ଲୋକଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତ ଲିପୁ ବିଶ୍ୱାଳଙ୍କୁ ଗିରଫ ପାଇଁ ଯାଇଥିବା ବେଳେ ପୋଲିସକୁ ଚକମା ଦେଇ ଗଛ ଉପରେ ବସି ରହିଥିଲା ଅଭିଯୁକ୍ତ ଜଣକ। ଦୀର୍ଘ 6 ଘଣ୍ଟା ପରେ ଅଭିଯୁକ୍ତକୁ କାବୁ କରିଥିଲା ପୋଲିସ। ଅଭିଯୁକ୍ତକୁ ଗିରଫ ପରେ କୋର୍ଟରେ ହାଜର କରାଯାଇଛି।